ଏଇ ପାର୍ସଲରେ ଆଜି କାଣା ଅଛି ଯେ, ଆସ ଦେଖମା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome or welcome back my mini vlog. ସକାଳୁ ସକାଳୁ ମୁଁ ଉଠି ଯାଇଥିଲି, ମୋ ପୁଅ ଶୋଇଛି, ପରେ ତାକୁ ବି ଉଠେଇଦେଲି। ଏଇଠି ସକାଳୁ ଛୁଆମାନେ ଉଠିଲା ପରେ ଫ୍ରି ହେଇ ନାଇଁ ପାରନ୍ ଯେ ମୁଁ ତାକୁ ଏନେ ଟିକେ ଝୁଲେଇ ଝୁଲା ଦଉଛି। ଆଉ ସେ ଝିଆରୀ ଦୁହେଁ ଯାକ ମିଶିକିରି ଏନେ ଶିମ୍ବ ଯୋଡ଼େ ଛଡେଇ ଦଉଛି। ହେରାକ ଅଳିଆ ଜଗଡା ହେଇକିରି ପଡିଥିଲା ଯେ ଏନେ ଝାଡୁ ବି କରିଦେଲି। ତାପରେ ଆସିଲି, ମୁଢି ଯୋଡ଼େ ଭାଜି ପକେଇଲି ଖାଇବା ଲାଗି। ପିକୁ ବାପା ଆସିଲା ବେଳକୁ କିଛି ରନ୍ଧା ବଢା ନାଇଁ ଥିଲା ଯେ ସେ ଏନେ ବୁଟ ଖାଉଛନ୍। ତାପରେ ରାନ୍ଧି ରୁନ୍ଧା ସାଇଲି ଯେମିତି ଏନେ ଭାତ ବାପ ପୁଅ ବସିକିରି ଏନେ ଖାଉଛନ୍। ମୁଇଁ ଯେ ଏନେ ଭକୁଆ ଭଳିଆ ବଇଛି, ତାକୁ କେତେବେଳେ ଖାଇସାଇଲେ ଆଉ ଯୋଡ଼େ ଦେବି ବୋଲି। ସନ୍ଧ୍ୟା ହେଇଗଲା ଯେମିତି ମୁଁ ଏନେ ଟାକିଛି, ମୋ ପାର୍ସଲଟା ଆଜି ସକାଳୁ ହେବା କଥା, କିନ୍ତୁ ଏତେବେଳେ ଯାକେ ନିହେ ଆସେ। ମୋ ପୁଅ ଆସିକିରି କାଇନା କାଇନା କହୁଛି ଯେ କେଜାଣି। ଫାଇନାଲି ମୋ ପାର୍ସଲ ଆସିକିରି ପହଞ୍ଚିଗଲା। ଏତେ ଲେଟ୍ ହେଇଯିବା ବୋଲି ମୁଁ ନାଇଁ ଜାଣିଥିଲି। ପାଖାପାଖି 5:30 ହେଇଗଲା। ପିକୁ ବାପା ଯେହେତୁ ମଗେଇ ଦେଇଥିଲେ ପାର୍ସଲଟା, ମୁଁ ନାଇଁ ଜାଣିଥିଲି ଯେ ଏଇ ଭିତରେ କାଇନା ଅଛି ବୋଲି। ଏଇନା ପୁରା ବିକଳିଆ ଭଳିଆ ଫାଡି ପକଉଛି ତାକୁ। ଆସ୍ତେ ଆସ୍ତେ, ଦମ୍ଭଦାର, ଏତେ ଶୀଘ୍ର କିଆଁ? ଏକ୍ସାଇଟମେଣ୍ଟଟା ତ ଜୋରରେ ଥିଲା ନା, ହେଇଥିଲା କି ପୁରା ଫାଡି ପକେଇଲି। ଦେଖିଲା ବେଳକୁ ଚପଲଟେ ଆସିଛି। ଦେଖ କେତେ ସୁନ୍ଦର ଲାଗୁଛି ଚପଲଟା। ମତେ ତ ବହୁତ ଖୁସି ଲାଗିଲା, ବହୁତ ସୁନ୍ଦର ଲାଗୁଛି ଚପଲଟା। ଖାଲି ଦେଖିଲେ କାଇନା ହବା, ତାକୁ ପୁଣି ଖୋଲି ଖୋଲାକିରି ପାଦରେ ଟିକେ ନାଇଁ ପିନ୍ଧିଲେ ଭଲ ଲାଗବା କି? ମୋ କାଳିଆ ଗୋଟକୁ ଚପଲଟା କେତେ ସୁନ୍ଦର ଦିଶୁଛି ଦେଖନ୍ତୁ।